ଯେ ବଡ଼ ଅମ୍ବିକା ପଞ୍ଚାୟତର ସୁନା ପୁଅ କହିଲେ କମ୍ ହେବ। ସେ ଗାଁରେ କିଛି କିଏ ବି ଅସୁବିଧାରେ ଶୁଣିବା ମାତ୍ରେ ପହଞ୍ଚିଯାଏ। ଆଜି ଦୈବ ଦଉ ସାଧିଲା ଯେ ସେ ଦୁନିଆ ଛାଡ଼ି ଚାଲିଗଲା।
2 ଦିନ ପୂର୍ବେ ଘର ଛାତ ପଡ଼ିବା ପରେ ଆଜି ଛାତ ଗ୍ରିଡ଼ିଂ ପାଇଁ ଦରକାର ପଡ଼ିଲା ପାଣି। ଆଉ ପାଣି ପାଇଁ ଟୁଲୁ ମଟର ଚଳାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ।
ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଆଳି ବ୍ଲକ ବଡ଼ାମ୍ବିଳା ପଞ୍ଚାୟତ କୃଷ୍ଣପୁରପାଟଣା ଗ୍ରାମରେ।
ମିଳିଥିବା ସୂଚନା ମୁତାବକ, ଗ୍ରାମର କ୍ଷେତ୍ରବାସୀ ପାତ୍ରଙ୍କର କୋଠାଘର 2 ଦିନ ପୂର୍ବେ ଛାତ ପଡ଼ିଥିଲା। ଆଜି ଛାତ ଗ୍ରିଡ଼ିଂ ହେବାର ଥିଲା। ଏଥିପାଇଁ ତାଙ୍କ ପୁଅ ଭୁବନ ପାତ୍ର, ଯାହାଙ୍କ ବୟସ 32, ବାଡ଼ି ପଟରେ ଥିବା ଟୁଲୁ ମଟର ଚାଲୁ କରିବାକୁ ଯାଇଥିବା ସମୟରେ ବର୍ଷାରେ ଭିଜି ରହିଥିବା ଟୁଲୁ ମଟର ସମ୍ପୂର୍ଣ୍ଣ ଭାବେ ଚାର୍ଜ ହୋଇ ରହିଥିଲା। ସେ ଟୁଲୁ ମଟର ଧରିବା ମାତ୍ରେ ସଙ୍ଗେ ସଙ୍ଗେ ଛାଟି ଫୋପାଡ଼ି ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଆଳି ମେଡିକାଲ ନିଆଯାଇଥିଲା। ଆଳି ମେଡିକାଲରେ ଡାକ୍ତର କେନ୍ଦ୍ରାପଡ଼ା ମେଡିକାଲ ରେଫର କରିଦେଇଥିଲେ।
କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗ୍ରାମ ଶ୍ମଶାନରେ ଶୋକାକୁଳ ପରିବେଶରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଏହି ଘଟଣାର ସମଗ୍ର ଆଳି ନିର୍ବାଚନ ମଣ୍ଡଳୀରେ ଶୋକର ବାତାବରଣ ଖେଳାଇ ଦେଇଛି। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ report, black cat news.
Black cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।